ଜିଲ୍ଲା ହଦଗଡ଼ ସାଳନ୍ଦୀ ଡ୍ୟାମରେ ବୁଡ଼ିଯାଇ ଜଣେ ଛାତ୍ର ନିଖୋଜ ଥିବା ଜଣାଯାଇଛି। ସୋସୋ ଥାନା ଅଧୀନସ୍ଥ ମରେଇଗାଁ ପଞ୍ଚାୟତ ବନ୍ତଳା ଗ୍ରାମର ସୁରେନ୍ଦ୍ର ଜେନାଙ୍କ ପୁଅ ସ୍ମାରକ ଜେନା ଗତକାଲି ଅପରାହ୍ନରେ ହଦଗଡ଼ ଡ୍ୟାମ ବୁଲିବାକୁ ଯାଇଥିବା ବେଳେ ଘରକୁ ଫେରିନଥିଲେ। ତାଙ୍କ ବାଇକ୍ ଡ୍ୟାମ ଉପରେ ଥୁଆଯାଇଥିବା ବେଳେ ଜୋତା ପାଣିରେ ଭାସୁଥିବା ଦେଖି ସ୍ଥାନୀୟ ଲୋକେ ତାଙ୍କ ଘରକୁ ଖବର ଦେଇଥିଲେ। ପରିବାରର ଲୋକେ ଯାଇ ପହଞ୍ଚି ବହୁ ଖୋଜାଖୋଜି କରିବା ପରେ କିଛି ସନ୍ଧାନ ପାଇନଥିଲେ। ଆଜି ସକାଳୁ ଅଗ୍ନିଶମ ବିଭାଗ କର୍ମଚାରୀମାନେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ନିଖୋଜ ଯୁବକ ସ୍ମାରକ ଜଣେ ଡାକ୍ତରୀ ଛାତ୍ର ବୋଲି ଜଣାଯାଇଛି।
ହଁ, ମୁଁ ତମକୁ ଡାକୁଛି।
ଏ ନା, ସିଏ ହାଇ ଉପର ପଟ ଖୋଜିଲେ ପାଇବା। ଶଳା ଅନ୍ଧ ମାନେ ଆଇଛନ୍ତି ଆଡ଼କୁ ଆଇଛନ୍ତି।
ପାଣି ପୁରା ଛଡ଼ା ହେଇଥିଲା କାଲି।
ନା, ପାଣି ତ ଛଡ଼ା ହେଇଥିଲା ଯେ, ତଥାପି ଡାଉଟ୍ ହେଉଛି। ମାନେ କ'ଣ କି, ଧର ଯଦି ଏଇ ପୋଜିସନରେ ଥିବ, ଯଦି ଏଇଟା ତ 4 ଫୁଟ ହିସାବରେ ଗେଟ୍ ଟେକା ହେଇଥିଲା କାଲି, ଆମେ ପଚାରିଥିଲୁ ସବୁ।
କେନ୍ଦୁଝର ହାଟଟିରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ ମିଡିଆ।
ନଥିବ ଏଇ ଭିତରେ ହିଁ ଏମିତି।
ଏଇଟା ଏପଟ ସବୁ ଏରିଆ ବୁଲିବେ ଆଉ ନାଇଁ କି?
ଜୋତା ଗୋଟେ ଏପଟ କ'ଣ, ଗୋଟେ ଏପଟ କ'ଣ।